ପାହାଡ଼ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟର ଇଏ ଅନକାଡେଲି ଅଞ୍ଚଳ, ଯେଉଁଠାରେ ରହିଛି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ। ଭୌଗୋଳିକ ଦୃଷ୍ଟିକୋଣରୁ ଏହା ସ୍ୱତନ୍ତ୍ର ଗୁରୁତ୍ୱ ବହନ କରିବା ସହ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ଅନକାଡେଲି ପାହାଡ଼ର ପ୍ରାୟ 2000 ଫୁଟ ତଳେ ଥିବା ଏହି ଜଳବିଦ୍ୟୁତ ପ୍ରକଳ୍ପ ପାଲଟିଛି ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହାର ଅନ୍ୟତମ ଆକର୍ଷଣ ହେଉଛି ଏଠାରେ ଥିବା ୱିଞ୍ଚ ବା ଇଞ୍ଜିନ୍ ବିହୀନ ଟ୍ରଲି, ଯାହା ସେମାନଙ୍କୁ ନେଇଯାଇଥାଏ ପାହାଡ଼ର ପାଦଦେଶକୁ। ଆଉ ୱିଞ୍ଚର ଏ ରୋମାଞ୍ଚକର ଯାତ୍ରା ମାଛକୁଣ୍ଡର ମନୋରମ ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଦେଖିବାକୁ ସୁଯୋଗ ସୃଷ୍ଟି କରିଥାଏ। ବିଶେଷ କରି ଏଠାକାର ପ୍ରସିଦ୍ଧ ଡୁଡୁମା ଜଳପ୍ରପାତକୁ ୱିଞ୍ଚ ଯାତ୍ରାରେ ମନଭରି ଉପଭୋଗ କରିଥାନ୍ତି ପର୍ଯ୍ୟଟକ।
ଆମେ ଦେଖିଲୁ ଡୁଡୁମା ୱାଟରଫଲ୍ସ, ଯେଉଁଟାକି ବହୁତ ସୁନ୍ଦର ଆକର୍ଷଣୀୟ ଅଛି। ଆଉ ତାପରେ ଆସିଲୁ ଆଜ୍ଞା ଆମେ ମାଛକୁଣ୍ଡ ପାୱାର ପ୍ଲାଣ୍ଟ ବୁଲିବା ପାଇଁ, ଯେଉଁଠିକି ଅଛି ୱିଞ୍ଚ ହାଉସ୍, ଯେଉଁଟା ଇଞ୍ଜିନ୍ ବିହୀନ ଟ୍ରଲି ଗୋଟେ, ଯାହାକି ବାହାରେ ଦେଖିବାକୁ ଆମକୁ ମିଳୁନି ପ୍ରାୟତଃ, ଏଠି ଆମକୁ ଦେଖିବାକୁ ମିଳିଲା ଆଉ ବହୁତ ଭଲ ଲାଗିଲା ଆଜ୍ଞା ଦେଖିଲା ପରେ।
1931ରେ ଅନକାଡେଲି ପାହାଡ଼ ତଳେ ଜମି ଚିହ୍ନଟ କରାଯାଇ ଏହି ଜଳ ବିଦ୍ୟୁତ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ହେଲେ ଏଥିପାଇଁ ନିର୍ମାଣ ସାମଗ୍ରୀ ଏବଂ ଅନ୍ୟ ଉପକରଣ ନେବା କଷ୍ଟକର ଥିଲା। ଏଥିପାଇଁ ତତ୍କାଳୀନ ବ୍ରିଟିଶ ପ୍ରଶାସନ ବିନା ଇଞ୍ଜିନ୍ ଚାଳିତ ଏକ ପ୍ରକାର ଟ୍ରଲି ବା ୱିଞ୍ଚ ତିଆରି ଆରମ୍ଭ କରିଥିଲେ, ଯେଉଁଥିରେ କର୍ମଚାରୀମାନେ ଯନ୍ତ୍ରାଂଶ ବହନ କରୁଥିଲେ। ବ୍ରିଟିଶ ଇଞ୍ଜିନିୟର୍ସଙ୍କ ରାସ୍ତା ପାଲଟିଥିବା ଏହି ୱିଞ୍ଚ କାଳକ୍ରମେ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ବ୍ୟବହାର ହୋଇଥିଲା। ଡ୍ରାଇଭର ଉପରେ ରହି ଏହି ୱିଞ୍ଚକୁ ନିୟନ୍ତ୍ରଣ କରିଥାନ୍ତି। ବଡ଼ କଥା ହେଉଛି, ପ୍ରାୟ 20 ଟନ୍ ଭାର ବହନର କ୍ଷମତା ରଖିଥିବା ଏହି ୱିଞ୍ଚ ଆଜି ଯାଏଁ କୌଣସି ଅଘଟଣର ଶିକାର ବି ହୋଇନି।
1931 ମସିହାରୁ ସର୍ଭେ କାମ ଷ୍ଟାର୍ଟ ହେଇଥିଲା। ସେତେବେଳେ କୌଣସି ରାସ୍ତାଘାଟ ନଥିଲା ପ୍ରକଳ୍ପ ତିଆରି କରିବା ପାଇଁ। ତେଣୁ ବ୍ରିଟିଶମାନେ ସେତେବେଳେ ଚିନ୍ତା କଲେ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ୱିଞ୍ଚ ତିଆରି କରାଗଲା। ସେଇ ଦିନଠୁ ୱିଞ୍ଚ ଆଜି ପର୍ଯ୍ୟନ୍ତ ଚାଲିଛି। ସେଇ ୱିଞ୍ଚର ସ୍ୱତନ୍ତ୍ର ପରିଚୟ ହେଉଛି, ସେ ୱିଞ୍ଚ ଆଜି ପର୍ଯ୍ୟନ୍ତ କୌଣସି ଦୁର୍ଘଟଣା ହେଇନି, ଯେହେତୁ ତା'ର ପ୍ରପର୍ ମେଣ୍ଟେନାନ୍ସ ଚାଲିଛି ପ୍ରତିଦିନ।
ଟ୍ରକ୍ ପାଖରେ ଟ୍ରଲି ଗାଡ଼ି ଥିବେ, ତାଙ୍କେ ବେଲ୍ ମାରିଲେ ମୁଁ ଏଠି ଅପରେଟିଂ କରିବି। ତାଙ୍କେ ଦୁଇଟା ବେଲ୍ ମାରିଲେ ତଳକୁ ଛାଡ଼ିବି, ଗୋଟେ ବେଲ୍ ମାରିଲେ ରୋକିବି, ତିନିଟା ବେଲ୍ ମାରିଲେ ଉପରକୁ ଯିବି।
ଇଞ୍ଜିନ୍ ବିହୀନ ୱିଞ୍ଚକୁ ଉପଭୋଗ କରିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ଏବଂ ଏହାର ବେଶ ମଜା ଉଠାଇଥାନ୍ତି। ଲମତାପୁଟରୁ ଜଗଜୀବନ କଚିମ, OTV।